ବୌଦ୍ଧ ଆରଟିଓଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ଭିଜିଲାନ୍ସ ଏକ 10 ଜଣିଆ ଦଳ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ରେଡ ମାରୁଛନ୍ତି। ବୌଦ୍ଧ ସହର ଜଗନ୍ନାଥ ବିହାର ସ୍ଥିତ ରହୁଥିବା ଭଡ଼ାଘର ଓ ବୌଦ୍ଧ ଆରଟିଓ କାର୍ଯ୍ୟାଳୟ ଓ ଗଞ୍ଜାମସ୍ଥିତ ପୈତୃକ ଘରେ ସମେତ ଭୁବନେଶ୍ୱର ଘରେ ରେଡ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ରେଡ ଚାଲିଥିବା ଦୁଇଟି ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଏହିଭଳି ରାଜ୍ୟର 10 ସ୍ଥାନରେ ରେଡ ଚାଲିଥିବା ଜଣାପଡ଼ିଛି। ସୂଚନା ଥାଉକି, ବୌଦ୍ଧ ଜିଲ୍ଲାରେ ବସନ୍ତ ମହାପାତ୍ର ଆରଟିଓ ଭାବେ ଯୋଗଦେବା ଦିନଠୁ ସବୁବେଳେ ବିବାଦ ଘେରରେ ରହିଆସୁଛନ୍ତି। ତାଙ୍କ ବଦଳି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।